ସେ ମୁହିଁ କହିବି ସଂକେତ କଥା ମାନ।
ମତେ ମୁହିଁ କହିବି ସଂକେତ କଥା ମାନ।
ଆଉ ରାମ ଗୁଣ ଗୁଣି ସୀତା ଦିଗ ଅନୁସରେ।
ରାମ ଗୁଣ ଗୁଣି ସୀତା ଦିଗ ଅନୁସରେ।
ଆଉ ବୋଲେ ଗୋପୀ ନୟନରୁ
ବହୁଅଛି ବାରି ଜୟ ରାମ
ଶିଶୁପା ବୃକ୍ଷର ଡାଳେ ହନୁ ମନେ ମନେ ଭାବେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ବଳେ କି ଭାଗ୍ୟ ବଳେ ଯେ।
ଶିଶୁପା ବୃକ୍ଷର ଡାଳେ ହନୁ ମନେ ମନେ ଭାବେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ଦୋଳେ କି ଭାଗ୍ୟ ବଳେ ଯେ।
ଶୁଖିଛି ଚନ୍ଦ୍ର ବଦନ ନିରକେ ନିରଲୋଚନ, ତେବେ ଶୋଭାକୁ ଉପମା ଦେବାକୁ ନାହିଁ ନା ଭୁବନ ନାରୀ ରତନ ଯେ।
ହୃଦୟ ମୋହର ଦହନ କାଳରେ ଚନ୍ଦନ ଲେପନ କଲୁ, ଯାହା ବୋଇଲୁ ରେ।
ହନୁ ବୋଲଇ ଗୋମାତ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ। ଏମନ୍ତ କହିଣ ଚରଣ।
ଆଉ ରାମ କଲେ ବାରି ହତ ସେ ସୁଗ୍ରୀ ସଙ୍ଗେ ହେଲେ ମିତ୍ର। ଆରେ କୋଟି କୋଟି କପି ମୋହରି ସମାନ ହୋଇଲେ ତାଙ୍କରି ଭୃତ୍ୟ କହିଲି ସତ୍ୟ ହେ। ଆରେ ସମୁଦ୍ର ଡେଇଁ ଅଇଲି ମୁଁ ଲଙ୍କା ଗଡ଼ରେ ପଶିଲି, ତୁମ୍ଭ ଶ୍ରୀଚରଣ ଦର୍ଶନ ପାଇ ପ୍ରାଣ ମୁଁ ହରାଉଥିଲି, ଭଲା ଦେଖିଲି ଯେ। ଆଉ ସେ ଯେ ମାଲ୍ୟବନ୍ତ ଗିରି ହେ ଶିଖେଛନ୍ତି ବିଜେ କରି, ଆଉ ସୁଗ୍ରୀ ସହିତରେ ଅନେକ ମର୍କଟ ବନଗିରି ଛନ୍ତି ପୁଣି ଅନେକ ହରି ହେ। ଆସ ମୋର କନ୍ଧେ ବସ, ସେ ଘେନି ଯିବି ରାମ ପାଶ। ରାବଣ ସହିତେ ମାରନ୍ତି ସମସ୍ତ, ପ୍ରତିଜ୍ଞା ହୋଇବ ନାଶ, ଦେଖ ସାହସ ଦେ।
ଭଲ ଲାଇଟ୍ ଆଉଛି କେମିତି? ତମର ଭଲ ଲାଇଟ୍ ଆଉଛି କେମିତି? ମୋର ଲାଇଟ୍ ଆସୁନି।
ପ୍ରଭୁ ଶୁଣିଣ ଦେବୀ ସନ୍ତୋଷ, ସେ ହନୁକୁ ବସାଇ ପାଶ।
ତମ ଲାଇଟ୍ଟା ବଢିଆ ଆଉଛି ନା ଦେଖୁନ।
ଆଉ ବୋଲଇ ବିଶି ବିଶ୍ୱାସ କଥା ଶୁଣି ସଂଶୟ ହେଲା ବିନାଶ, ଶୁଣି ହରଷ ଯେ।
ତମର ବଢିଆ ଲାଇଟ୍ ଆଉଛି।
ମୁଦି କରେ ଘେନି
ମତେ ଆସିକି କହିଲା କହିଦବାକୁ।
ଶୁଣିଣ ରାବଣ ମନ।
ବିରାଟ ବୀରବର ପ୍ରତାପ ଲଙ୍କେଶ୍ୱର ଗୁହାରି ଶୁଣିବାକୁ ଆଜ୍ଞା ମହାରାଜ।
ଶୁଣିଲ ରାବଣ ମନେ ବିସ୍ମୟ ହୋଇଲା, ବିଚାର ଏତେ କାଳ ପ୍ରମାଣ କରିଲା। ଶାଳକ ଗଣକୁ ଜେରାଇ ଦଶ ଆରେ ବାନରକୁ ଧରି ଆଣ ଆଜ୍ଞା ପାଇ ଶାଳକେ ବାହାର ଯେ ହୋଇଲେ, ଆଜ୍ଞା ପାଇ ଶାଳକେ ବାହାର ଯେ ହୋଇଲେ। ବୋଲେ ଗୋପୀ ମନେ
ଶ୍ରୀରାମ ଧରଣୀ ଆଣିଲା ଚୋରାଇ। ଏତେ କରି ଧାଇଁ ସିଂହ ଅସୁର ପଶୁ ଧୂମାତ କରିଲେ, ଶାଳବୃକ୍ଷ ବିଭୀଷଣ ଦଶକୁ ମାରିଲେ, ଅସୁର ପଶୁ ଧୂମାତ କରିଲେ, ଶାଳବୃକ୍ଷ ବିଭୀଷଣ ଦଶକୁ ମାରିଲେ। ଆରେ ରଥିଙ୍କ ଉପରେ ରଥି
ଆରେ ମୋରେ
ବିରାଟ ବିରାଟ ବୀରବର ପ୍ରତାପ ଲଙ୍କେଶ୍ୱର ଗୁହାରି ଶୁଣିବାକୁ ଆଜ୍ଞା ମହାରାଜ।
କି ଆଜ୍ଞା ଆଣିଛ?
ମହାରାଜ, ସମସ୍ତେ ମରିଗଲେ ଆଜ୍ଞା, ମୁଁ କେବଳ ବଞ୍ଚିଛି ମହାରାଜ। ଆଉ ବଳ ନାହିଁ ମହାରାଜ, କାହା ଗୋଡ଼ ହାତ କିଛି ବି କାମ କରୁନି ମହାରାଜ। ବିରାଟ ବାନର ଆସି ଆମ ଲଙ୍କାପୁର କିଛି ଆଉ ରଖିନାହିଁ ମହାରାଜ।
ଯାଅ।
ଜାମ୍ବମାଳି ପ୍ରଶସ୍ତକୁ ଧରି ଆଣ ଯାଅ।
ଯଥାର୍ଥ ମହାରାଜ।
ଯଉଁ ସେ ଶାଳକ ଗଣ ହୋଇଲେ ନିଧନ, ଦଶାନନ ଛାମୁରେ ଜଣାନ୍ତି ଚାରଣ। ଶୁଣି ଦଶାନନ ମନେ ହୋଇଲା ଦୁଃଖିତ, ବାନରଟା ମୋର ସୈନ୍ୟ କରୁଅଛି। ଜାମ୍ବମାଳି ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲେ, ବାନରକୁ ଏବେ ଧରି ଆଣରେ ବୋଇଲେ। ଆଜ୍ଞା ପାଇ ବେନି ଦୈତ୍ୟ ହୋଇଲେ ବାହାର, ରଥ ଗଗ ସମ୍ମୁଖେ ଯେ ଅଛନ୍ତି ମହାବୀର ମାନେ ସଙ୍ଗତରେ ଗଲେ। ବୋଲେ ଗୋପେ ଆସ ଆସ ତତ୍ତ୍ୱରେ
ଶୁଣି ଦତ୍ତ ପ୍ରହାରିଲେ ଗଦାକେ ମୁତର ହନୁମଙ୍ଗେ ବାଜତେ ଘୋର ରାବ କଲେ। ହନୁମଙ୍ଗେ ବାଜତେ ଘୋର ରାବ କଲେ। ସାଳ ବୃକ୍ଷ ପିଟି ହନୁ ପ୍ରଜକୁ ମାଇଲେ। ସାଳ ବୃକ୍ଷ ପିଟି ହନୁ ପ୍ରଜକୁ ମାଇଲେ। ହନୁମଙ୍ଗେ ବାଜତେ ଘୋର ରାବ କଲେ। ସାଳ ବୃକ୍ଷ ପିଟି ହନୁ ପ୍ରଜକୁ ମାଇଲେ। କାହା ମୁଣ୍ଡ ଛିଣ୍ଡାଇ ଗଗନି ଫିଙ୍ଗି ଦେଲେ। କାହାକୁ ପାଦେ ମରଗି ଧରି ଗଣି ଦେଲେ। ଆଉ ଦେଖିନ ଧାଇଲେ ତାଙ୍କୁ ମାରିଲେ ପ୍ରଶସ୍ତ। ସରମୁଷି ଧରତେ ଦିଶେ ହନୁମନ୍ତ। ମୁଖ ବସି ରଡ଼ି କରି ଧାଇଲା ମାରୁତି। ମୁଖ ବସି ରଡ଼ି କରି ଧାଇଲା ମାରୁତି। ଜାମ୍ବବାଇ ରଜନୀର ବସିଲା ତରତି। ବାଳ ଧରି ରଥରେ ପିଟନ୍ତେ ଗଲା ପ୍ରାଣ। ଦଶରଥ ରଥକୁ ଫିଙ୍ଗି ଦେଲେ ତତକ୍ଷଣ। ଆରେ ବାଜତେ ରଥରେ ହୋଇଲା ଭୂମି ଗତ। ଏକ କରି ପଳାଇଲା ଲଲାଟ ପ୍ରଶସ୍ତ। ଆରେ ଦଶାନନ ଛାମୁରେ ଯେ ଜଣାଏ ଆରେ ଜାମ୍ବୁବାଳି କି ବାନର କଲା କନି ଧନରେ। ଆରେ ଶୁଣି ଦଶାନନ ମନେ ବିସ୍ମୟ ହୋଇଲା। ଆଉ ପଞ୍ଚ ସେନାପତି କି ରାତିର ଆଜ୍ଞା ଦେଲା। ପ୍ରକାଶ ଦେବା ବିରୂପାକ୍ଷ ଶାର୍ଦ୍ଦୂଳ ତୁଲେ ଯେ ତୁମେ ଅଟବୀର ପାଞ୍ଚ। ଏହି କ୍ଷଣି ଯାଇରେ କପିକି ଆଣ ଧରି। ଆଉ ଜୀବନ୍ତ ଆଣିବନି ପ୍ରାଣରେ ନ ମାରେ। ଆଉ ତାହାକୁ ଆଣିଲେ ଆଜ କରିବି ଭୋଜନ। ଆଉ ବିକ୍ରମ କହଇ ତାର ଘେନିବ ପ୍ରାଣ। ଜୟ ରାମ ହେ ଭଜ ରାମ ହେ ଜୟ ରାମ ହେ ରାମ ରାମ ରାଜୀବ।
ବିରାଟ ବୀରବର ପ୍ରତାପ ଲଙ୍କେଶ୍ୱର ଗୁହାରି ଶୁଣିବାକୁ ଆଜ୍ଞା ହଉ ମହାରାଜ।
ହନୁ ମାଙ୍କଡ଼ ଯାହା ମାରୁଛି ଆଜ୍ଞା, ଆମର କାହାର ଆଉ କିଛି ପାଉନି। ଆପଣ ଆଦେଶ ଦିଅନ୍ତୁ କାହାକୁ କିଛି ଆଉ କାହାକୁ ଡାକିବା ପାଇଁ।
ଯାଅ।
ବାସକର୍ଣ୍ଣ ବିରୂପାକ୍ଷ 7 ଜଣଙ୍କୁ ଡାକି ଆଣ। ଘୋର ସମୟ କଲା ନିରନ୍ତର, ଘୋର କଲା ନିରନ୍ତର, ହୋଇ ରହିଲେ ଯେ ପାଞ୍ଚ ସୁଆର ମଧୁବନ ନିକଟେ ହୋଇ ବୀର ଯାଇ, ହନୁମନ୍ତ ଅଛନ୍ତି ସେ ଦ୍ରୋଣ ଖଣ୍ଡେ ଧରି, ମାର ମାର ଶବଦ ଶୁଭଇ ଚଉପାଶ, ଦୁଇ ହୋଇ ଅଛନ୍ତି
ସେନାପତି ଜଣେ ପଡ଼ିଲେ ଗୋ ସାଇଁ